ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, କରୋନା ସମୟ ଦୀର୍ଘ 2 ବର୍ଷ ଧରି ବିଶ୍ୱବାସୀ କରୋନାକୁ ନେଇ ଚିନ୍ତାରେ ପ୍ରକମ୍ପିତ ହେଲେଣି। ପ୍ରତ୍ୟେକ ସ୍ଥାନରେ ଜୀବନ ଜୀବିକା ହରାଇ ସାଧାରଣ ଲୋକଟିଏ ଅତି ଦୟନୀୟ ଭାବରେ ବଞ୍ଚୁଛନ୍ତି। ଜୀବନ ଜୀବିକା ସବୁକିଛି ଭୁଷୁଡ଼ି ପଡ଼ିଛି। ଯେତେବେଳେ କରୋନାର ଅୟମାରମ୍ଭ ହେଲା, ସେତେବେଳେ ସାଧାରଣ ଲୋକ ସଂକ୍ରମିତ ଭୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଲକଡାଉନ୍ ଏବଂ ସଟ୍ଡାଉନ୍ କଲେ। ଯେଉଁମାନେ ବାହାରେ ଯାଇ ଖଟୁଥିଲେ, ପରିବାରକୁ ଚଳାଇବା ପାଇଁ ଯେଉଁମାନେ ବାହାରେ କାମ କରୁଥିଲେ, ସେମାନେ ଫେରିଲେ। ଜୀବନ ଜୀବିକା ସବୁକିଛି ଠପ୍ ହୋଇଯାଇଥିଲା। ସେହି ସମୟରେ ଏମିତି ଏକ ସହାୟତାର ହାତ ବଢ଼ାଇ ସାମ୍ନାକୁ ଆସିଲା, ଦେବଦୂତ ସାଜି ସାମ୍ନାକୁ ଆସିଲା ଅମୂଲ୍ୟ ଜୀବନ ଫାଉଣ୍ଡେସନ। କ'ଣ ଏହି ଅମୂଲ୍ୟ ଜୀବନ ଫାଉଣ୍ଡେସନ, କେବେ ଆରମ୍ଭ ହେଲା, କ'ଣ ତା'ର ମୂଳମନ୍ତ୍ର ଏବଂ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱୟଂ ଅମୂଲ୍ୟ ଜୀବନ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅବିନାଶ ଖେମକେ। ଅମୂଲ୍ୟ ଜୀବନ ଫାଉଣ୍ଡେସନ କେବେ ଆରମ୍ଭ ହେଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦି ଅମୂଲ୍ୟ ଜୀବନ ଫାଉଣ୍ଡେସନ ମୋ ମନକୁ ଆସିଲା ଜୁନ୍ 2020ରେ, ଯେତେବେଳେ ମୁଁ କଟକ ପାଖରେ ରାଷ୍ଟ୍ରୀୟ ରାଜମାର୍ଗରେ ଛିଡ଼ା ହେଇକି ପ୍ରବାସୀ ଶ୍ରମିକମାନେ ଯେଉଁ ଫେରୁଥିଲେ ତାଙ୍କୁ ଖାଇବାକୁ ଆଉ ପାଣି ପିଇବାକୁ ଦେଉଥିଲି। ମନକୁ ଆସିଲା ଯେ ଏତେ କଷ୍ଟରେ ଲୋକ ଅଛନ୍ତି, ଆଉ ଆପଣ ଦେଖିବେ ଓଡ଼ିଶାରେ ପ୍ରତ୍ୟେକ ବର୍ଷ 2 ବର୍ଷରେ ଗୋଟେ ବାତ୍ୟା ହୁଏ କି ବନ୍ୟା ହୁଏ, ଗରିବ ଲୋକ ଆଉ ଥରେ କଷ୍ଟରେ ପଡ଼ନ୍ତି। ତ ଆଉ ଯେତେବେଳେ ମୁଁ କାମ କଲି ଗତ ବର୍ଷ, କିଛି ମୋ ପରିବାର ଲୋକ, କିଛି ସାଙ୍ଗସାଥିମାନେ, କିଛି ଚିହ୍ନା ପରିଚୟ ଲୋକ, କିଛି ଅଚିହ୍ନା ଲୋକ, ସେମାନେ ମୋତେ ଆର୍ଥିକ ଅନୁଦାନ ବି ଟିକେ ଦେଲେ। ମୋ ମନକୁ ଆସିଲା କି ଯଦି ଏତେ କଷ୍ଟରେ ଲୋକ ଅଛନ୍ତି, ତାଙ୍କ ସେବା କାହିଁ ନ କରାଯାଉ? ଆଉ ଯଦି ଲୋକମାନେ ସପୋର୍ଟ କରିବା ପାଇଁ ଅଛନ୍ତି ପଛରୁ, ତାହେଲେ ଏହାକୁ ଗୋଟେ ବ୍ୟବସ୍ଥିତ ଭାବେ କାହିଁ ନ କରାଯାଉ? ନାଁଟା କ'ଣ ଦେବି? ମନକୁ ଆସିଲା ଯେ ପ୍ରତ୍ୟେକ ଜୀବନଟି ମୂଲ୍ୟବାନ। ତାହେଲେ ନାଁଟା ଆସିଲା ମନକୁ ଅମୂଲ୍ୟ ଜୀବନ। ଜୁନ୍ 2020ରେ ଦି ଅମୂଲ୍ୟ ଜୀବନ ଫାଉଣ୍ଡେସନର ନିଅଁଟା ପଡ଼ିଲା।
ଆଚ୍ଛା, ତେବେ ସାର୍, ବାସ୍ତବିକ ଅମୂଲ୍ୟ ଜୀବନ ଫାଉଣ୍ଡେସନ ମୁଖ୍ୟ କାର୍ଯ୍ୟକଳାପ କ'ଣ?
ଯେମିତି ଗତ ବର୍ଷ ଆଉ ଏ ବର୍ଷ ଯେହେତୁ କୋଭିଡ଼-19 ପାଣ୍ଡେମିକ୍ ଚାଲିଛି, ଲୋକ କଷ୍ଟରେ ଅଛନ୍ତି, ତାଙ୍କ ଆଜୀବିକା ହରାଇଛନ୍ତି, କାମଧାମ ନାହିଁ ଲକଡାଉନ୍ ଯୋଗୁଁ, ଆମେ ବର୍ତ୍ତମାନ ବେଶୀ ଫୋକସ୍ କରି ରଖିଛୁ ଜୀବନ ଆହାର ଉପରେ। ୟା ଏଇ କ୍ୟାମ୍ପେନ୍ରେ ଆମେ ଲୋକମାନେ ଯେଉଁମାନେ ତାଙ୍କର ଆଜୀବିକା ହରାଇଛନ୍ତି କିମ୍ବା କଷ୍ଟରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ଆମେ ତାଙ୍କୁ ଫ୍ରିରେ ଖାଇବା ତାଙ୍କୁ ଯୋଗାଉଛୁ ତାଙ୍କ ଦୁଆର ମୁହଁରେ। ଗତ ବର୍ଷ ଆମେ ଯୋଗାଇଲୁ ନ୍ୟାସନାଲ୍ ହାଇୱେ ଉପରେ ଠିଆ ହେଇକି ପ୍ରବାସୀ ଶ୍ରମିକମାନଙ୍କୁ। ଏଇ ବର୍ଷ 5 ମେ 2021 ଲକଡାଉନ୍ ଆରମ୍ଭ ହେଲା, ଆମେ ପ୍ରତ୍ୟେକ ଦିନ SCB medical college and hospital, Acharya Harihar cancer institute, Shishu Bhavan, railway station, Kathajodi, ନଈବାଲିରେ ବିଭିନ୍ନ ଜାଗାରେ ବସ୍ତି ଗୁଡ଼ାକ ଅଛି ଯେଉଁଠିକି ଆଦିବାସୀମାନେ ବାହାରୁ ଆସିକି ରହିଛନ୍ତି। ସେମିତି ମହାନଦୀ ପଠା, ଗଡ଼ଗଡ଼ିଆ ପଠାରେ ବି ବିଭିନ୍ନ ବସ୍ତି ଗୁଡ଼ାକ ଅଛି ଯେଉଁଠିକି ବାହାରୁ ଆଦିବାସୀମାନେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ଆସିକି ରହିଛନ୍ତି। ତାଙ୍କୁ ଆଉ ବଜ୍ରକବାଟି ରୋଡ଼, ଝୋଲା ସାହିରେ ଡେଲି ୱେଜ୍ ଅର୍ଣ୍ଣର୍ସ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ରୋଜଗାର କରନ୍ତି, ପ୍ରତ୍ୟେକ ଦିନ ଖାଆନ୍ତି। ସେମାନଙ୍କୁ ଆମେ ଯାଇ ଯାଇକି ସକାଳେ କେଉଁ ଜାଗାକୁ ଗଲୁ ସକାଳେ ବ୍ରେକଫାଷ୍ଟ ଦେବା ପାଇଁ, କେଉଁ ଜାଗାକୁ ଗଲୁ ଖରାବେଳେ ଲଞ୍ଚ ଦେବା ପାଇଁ, କେଉଁ ଜାଗାକୁ ଗଲୁ ରାତିରେ ଡିନର ଦେବା ପାଇଁ। ତା ଛଡ଼ା 2ଟା ଗାଡ଼ି ଆମର ଖରାବେଳେ ଆଉ ରାତିରେ ବୁଲି ବୁଲିକି କେଉଁଠି ଗୋଟେ ଭିକାରୀଟେ ବସିଛି, କେଉଁଠି ଗୋଟେ ଗରିବ ଭୋକିଲା ଲୋକଟା ବସିଛି, କେଉଁଠି ଗୋଟେ ଡିସେବଲ୍ଡ ଲୋକଟା ବସିଛି, ତାଙ୍କୁ ଖୋଜି ଖୋଜି ଖାଇବାକୁ ଦେଉ। ୟା ଛଡ଼ା 5 ମେ 2021ରୁ ଆମେ ଗୋଟେ ଅନୁଭୂତି କଲୁ ଯେ ଯେଉଁ ଫ୍ୟାମିଲି ଗୁଡ଼ାକ କୋଭିଡ଼-19 ସଂକ୍ରମଣ ହେଇଯାଉଛି ତାଙ୍କ ଫ୍ୟାମିଲିକୁ, ସେମାନେ ପଇସା ଥାଇକି ବି, ସବୁ ଜିନିଷ ଥାଇକି ବି ନିଜ ପାଇଁ ରାନ୍ଧି ପାରୁନାହାନ୍ତି, ନିଜ ପାଇଁ ଖାଦ୍ୟ ଯୋଗାଡ଼ କରିପାରୁନାହାନ୍ତି। ଆଉ ସଂକ୍ରମଣ ଡରରେ ତାଙ୍କ ପାଖ ପଡ଼ିଶା, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସାଙ୍ଗସାଥି ଚାହିଁକି ବି ତାଙ୍କୁ ଖାଇବା ଦେଇପାରୁନାହାନ୍ତି। ତାହେଲେ ସେଇ ଦିନଠୁ ଆମେ କଟକ ସହର ଭିତରେ ଯେଉଁମାନେ କୋଭିଡ଼ ଇନଫେକ୍ଟେଡ଼ ହେଇଯାଉଛନ୍ତି, ନିଜ ପାଇଁ ରାନ୍ଧି ପାରୁନାହାନ୍ତି, ଆମକୁ କଲ୍ କଲେ 82809 00000, ଏଇ ଫୋନ୍ ନମ୍ବରରେ କଲ୍ କଲେ ଆମେ ତାଙ୍କ ଘରେ ଦିନକୁ 2 ଥର ଫ୍ରିରେ ଖାଇବା ପହଞ୍ଚେଇ ଦେଉଛୁ। ସେମାନେ ଗୋଟେ ଦିନ ପାଇଁ ନିଅନ୍ତୁ, 20 ଦିନ ପାଇଁ ନିଅନ୍ତୁ, ଥରେକରେ ଗୋଟେ ମିଲ୍ ନିଅନ୍ତୁ, 10ଟା ମିଲ୍ ନିଅନ୍ତୁ, ଯାହା ତାଙ୍କର ରିକ୍ୱାରମେଣ୍ଟ, ସେ ଆମକୁ ଯାହା କୁହନ୍ତି ଆମେ ତାଙ୍କ ଦୁଆର ମୁହଁରେ ପହଞ୍ଚେଇ ଦେଉ। ଏଇଟା ହେଲା ଦ୍ୱିତୀୟ କାର୍ଯ୍ୟ। ତାପରେ ଏଇ ଯେଉଁ ବିଭିନ୍ନ ବସ୍ତି ଗୁଡ଼ାକରେ ଖାଇବା ଦେଉଛୁ, ସେଇଠି ଆପ୍ରକ୍ସିମେଟଲି 1500ରୁ 1700 ପରିବାରଙ୍କୁ ମାସିକିଆ ଶୁଖିଲା ରାସନ ମଧ୍ୟ ଯୋଗାଇ ଦେଲୁ। ୟା ପରେ ଆମେ ଦେଖିଲୁ ଯେ କଟକ ସହର ଭିତରେ ବୁଲା ଗାଈ ଗୋରୁ ଆଉ ବୁଲା କୁକୁରମାନେ ଖାଇବାକୁ ପାଉନାହାନ୍ତି। ପ୍ରତ୍ୟେକ ଦିନ 2000 ରୁଟି ବୁଲା ଗୋରୁ ଗାଈକୁ ଆଉ ପ୍ରତ୍ୟେକ ଦିନ 70 କିଲୋ ବିସ୍କିଟ୍ ବୁଲା କୁକୁରମାନଙ୍କୁ ଆମେ ଖୁଆଉଛୁ। ଆମ ଲୋକମାନେ ଯାଆନ୍ତି ଦୁଇଥର ଦିନରେ, ଯେଉଁଠି ସେମାନେ ଥାଆନ୍ତି ତାଙ୍କୁ ଖୁଆଇ ଦେଇକି ଆସନ୍ତି। ଏଇ ସବୁ ଜିନିଷ ହେଲା ଆମର ଜୀବନ ଆହାର।
ତେବେ ସାର୍, ଯେତେବେଳେ ଖାଦ୍ୟ ବାଣ୍ଟିବା କଥା ଆପଣ କହିଲେ, ଅନେକ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି, ଏହା ଏକ ଅମୂଲ୍ୟ ଜୀବନ ଫାଉଣ୍ଡେସନ ଗୋଟେ ମହତ କାମ। ତେବେ ଏଇ ଖାଦ୍ୟର ଗୁଣବତ୍ତା ଏବଂ ନିରାପତ୍ତା ଉପରେ ଆପଣଙ୍କର ଦୃଷ୍ଟି ନିଶ୍ଚୟ ଦେଉଥିବେ, ଯେହେତୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଉଛି ଖାଦ୍ୟ, ଗୁଣବତ୍ତା କ'ଣ ରହିଛି ଖାଦ୍ୟର?
ଯେହେତୁ ମୁଁ ଗୋଟେ ବିସ୍କିଟ୍ ମ୍ୟାନୁଫ୍ୟାକ୍ଚରର, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ପାଇଁ, ମୁଁ ଜାଣିଛି ଫୁଡ୍ ସେଫ୍ଟି ଲଜ୍ କ'ଣ ଅଛି, କେତେ ଜରୁରୀ ଅଛି ଫୁଡ୍ ସେଫ୍ଟି ପ୍ରୋସିଜିଅର୍ସ ଗୁଡ଼ାକୁ ଫଲୋ କରିବା। ଆମେ ସେ ସବୁ ଗୁଡ଼ାକୁ ଫଲୋ କରୁଛୁ ଯେଉଁଠି ବି ଖାଦ୍ୟ ରନ୍ଧା ହେଉଛି। ଯେମିତି ହାତ ଧୋଇକି କାମରେ ଲାଗିବେ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ମୁଣ୍ଡରେ କ୍ୟାପ୍ ପିନ୍ଧିବେ। ଖାଇବା ତିଆରି ହେଲା ବେଳକୁ ମିନିମମ୍ ହ୍ୟୁମାନ୍ ଇଣ୍ଟରଭେନସନ୍ ହେବ, ପ୍ୟାକିଂ ହେଲା ବେଳକୁ ପ୍ରପର ଟ୍ୟାମ୍ପର ପ୍ରୁଫ୍ ସିଲ୍ ହେବ। ଆଉ ଯେଉଁ ଦିନଠୁ ମୁଁ ବାଣ୍ଟିବା ଆରମ୍ଭ କଲି 5 ମେ 2021, ସେଇ ଦିନଠୁ ଆଜି ଯାଏଁ ମୁଁ ଘରେ ରନ୍ଧା ହେଇଥିବା ଖାଦ୍ୟ ଖାଇ ନାହିଁ। ମୁଁ ଯାହା ବାଣ୍ଟୁଛି ମୁଁ ନିଜେ ସେୟା ଖାଉଛି। ଆଗେ ମୁଁ ଖାଏ, ସେଟା ପାସ୍ ହୁଏ, ତାପରେ ହିଁ ମୁଁ ବାଣ୍ଟେ।
5 ମେ 2020ରୁ ଆରମ୍ଭ ହୋଇଥିଲା ଅମୂଲ୍ୟ ଜୀବନ ଫାଉଣ୍ଡେସନ। କେତେ ଜଣ ସଦସ୍ୟକୁ ନେଇ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସ୍ଥିତିରେ କେତେ ଜଣ ସଦସ୍ୟ ଅଛନ୍ତି?
ଦି ଅମୂଲ୍ୟ ଜୀବନ ଫାଉଣ୍ଡେସନ ମୋ ସଂସ୍ଥା। ସେଇଦିନ ଦି ଅମୂଲ୍ୟ ଜୀବନ ଫାଉଣ୍ଡେସନ ମାନେ ଅବିନାଶ ଖେମକା, ଅବିନାଶ ଖେମକା ମାନେ ଦି ଅମୂଲ୍ୟ ଜୀବନ ଫାଉଣ୍ଡେସନ। କିନ୍ତୁ କାମ କଲି, ମୋର ଦୁଇଟା ସାଙ୍ଗ ରାକେଶ ଜୈନ ଆଉ ବିକାଶ ସେଠ, ସେମାନେ ଜଡ଼ିତ ହେଲେ ମୋ ସାଙ୍ଗରେ। ଜଣେ ମୋର ଅଛନ୍ତି ପ୍ରୋଗ୍ରାମ୍ସ ହେଡ୍ ଶ୍ୱେତା କାନୁନଗୋ, ସେ ତାଙ୍କ ଘର କଟକ। ସେ 9 ବର୍ଷ ବାଙ୍ଗାଲୋରରେ ଆଉ ଦିଲ୍ଲୀରେ ବଡ଼ ବଡ଼ ଏନଜିଓରେ କାମ କରିଛନ୍ତି। ଜାନୁଆରୀ ମାସରୁ ସେ ଆମ ସାଙ୍ଗରେ ଅଛନ୍ତି। ତା ସହିତ ମୋର ଜଣେ ଅଙ୍କଲ ହେବେ ବାବୁଲାଲ ଗୁପ୍ତା, ସେ ମୋ ସାଙ୍ଗରେ ଅଛନ୍ତି। ମୋର 18ଟା କର୍ମଚାରୀ ଯେଉଁମାନେ କି ମୋର ଅନ୍ୟ ବ୍ୟବସାୟରେ କାମ କରନ୍ତି, ସେମାନେ ବର୍ତ୍ତମାନ ଦେଢ଼ ମାସ 2 ମାସ ହେଲା ସେ ଅନ୍ୟ ବ୍ୟବସାୟ କାମ ଛାଡ଼ିକି ମୋ ସାଙ୍ଗରେ ଦି ଅମୂଲ୍ୟ ଜୀବନ ଫାଉଣ୍ଡେସନର ଜୀବନ ଆହାର ପ୍ରୋଗ୍ରାମରେ ଲାଗିଛନ୍ତି। ତା ସହିତ ଆମେ କୋରିୟର ଆଉ ଆମାଜନ କମ୍ପାନୀର ଲୋକମାନେ ଯେହେତୁ ଖାଲି ବସିଥିଲେ, 11ଟା ସେମିତିଆ ଲୋକଙ୍କୁ ଆମେ ଏଙ୍ଗେଜ୍ କଲୁ ଆମ ସାଙ୍ଗରେ। ସେମାନେ ରୋଜଗାର ପାଇଲେ, ଆମ କାମ ବି ହେଇଗଲା। ଯେଉଁ ଘରେ ଘରେ ଯେଉଁ ଖାଇବା ପହଞ୍ଚଉଛୁ ସେମାନେ ସେ ଡେଲିଭରି କଲେ।
ତେବେ ସାର୍, ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି, କରୋନା ମହାମାରୀ ସମୟ ସାଧାରଣ ଲୋକଙ୍କ ପାଖରେ ଆପଣ ନେଇ ସହାୟତା ପହଞ୍ଚାଉଛନ୍ତି, କରୋନାକୁ ଭୟ ରହୁନି?
ପ୍ରଥମେ ତ ଭୟ କେବେ ନଥିଲା ମନରେ। ଦ୍ୱିତୀୟ କଥା, ଯେତେବେଳେ ଆରମ୍ଭ କରିବା ପୂର୍ବରୁ ମୋ କର୍ମଚାରୀମାନଙ୍କୁ ଡାକିକି ପଚାରିଲି, ଓଲଟା କଥା ସେମାନେ ନିଜେ ମୋତେ ଆସି କହିଲେ, ମୋ କର୍ମଚାରୀମାନେ, କି ଆଜ୍ଞା ଲୋକ କଷ୍ଟରେ ଅଛନ୍ତି, ଆପଣ କିଛି କରନ୍ତୁ। ମୁଁ ତାଙ୍କୁ ପ୍ରଶ୍ନ କଲି କି ତୁମକୁ ଡର ଲାଗୁନି ତୁମକୁ ନିଜକୁ ସଂକ୍ରମଣ ହେଇଯିବ, ତୁମ ପରିବାର ମାନେ ତୁମକୁ ଅଟକଉନାହାନ୍ତି? ମୋ କର୍ମଚାରୀମାନେ ମୋଠୁ ବେଶୀ ଉତ୍ସାହୀ, ସେମାନେ ମୋତେ ପ୍ରେରିତ କଲେ, ମୋତେ ଏନକରେଜ୍ କଲେ। ଆଉ ଆମେ କେବେ ଚିନ୍ତା କରିନୁ କି ଆମକୁ କିଛି ହେଇଯିବ। ଆଉ ଦେଖନ୍ତୁ, ଗତ ବର୍ଷ ବି କଲୁ 40 ଦିନ ଯାଏଁ, ଏ ବର୍ଷ କଲୁ 57 ଦିନ। ଠାକୁର ଅଛନ୍ତି, ତାଙ୍କ ଦୟା ଅଛି ଆମ ଉପରେ, କରିଚାଲିଛୁ।
ନିଶ୍ଚୟ ଭାବରେ ସାର୍। ତେବେ ଆଉ ଗୋଟେ ପ୍ରଶ୍ନ ମନକୁ ଆସେ, ବର୍ତ୍ତମାନ ପରିସ୍ଥିତିରେ ଏତେ ଗୁଡ଼ିଏ ଲୋକଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେବା, ବ୍ୟକ୍ତିଗତ ଭାବରେ ପ୍ରଶ୍ନଟି, ଆର୍ଥିକ ସହାୟତା ବର୍ତ୍ତମାନ ସମୟରେ ଯେହେତୁ ଆପଣ ଏତେ ସହାୟତା ଯୋଗାଇ ପାରୁଛନ୍ତି, ଆର୍ଥିକ ପାଣ୍ଠି ଯୋଗାଡ଼ ଯେମିତି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗତ ବର୍ଷ ବି ଯେତେବେଳେ ଆରମ୍ଭ କଲି ଆଉ ଏ ବର୍ଷ ବି ମେ ମାସରେ ଯେତେବେଳେ ଆରମ୍ଭ କଲି, ମୁଁ ଜାଣିନଥିଲି ଯେ କେତେ ଦିନ ଯାଏଁ କରିବି, କେତେ ଲୋକଙ୍କୁ ଖାଦ୍ୟ ଯୋଗାଇବି କି କେତେ ଟଙ୍କା ଖର୍ଚ୍ଚ କରିବି। ଖାଲି ଗୋଟେ ଜିନିଷ ଜାଣିଥିଲି ଯେ ଲୋକ କଷ୍ଟରେ ଅଛନ୍ତି ଆଉ ମୋତେ କିଛି କରିବାର ଅଛି। ଆଗେଇ ଚାଲିଲି, ନିଜ ଅର୍ଥରେ ଆଗେଇ ଚାଲିଲି। କିନ୍ତୁ କିଛି ଦିନ ପରେ ଯେତେବେଳେ ଲୋକ ଜାଣିଲେ କି ଗୋଟେ ଲୋକ ଏଭଳି ଭଲ କାମ କରୁଛି, ସେମାନେ ନିଜେ ଆପେ ଆପେ ଆସିକି ନିଜସ୍ୱ ଆମକୁ କିଛି ଅନୁଦାନ ଦେଲେ। ତାହେଲେ ସେମାନେ ଆମ ହାତ ମଜବୁତ କଲେ, ଆମେ ଆହୁରି ଜୋର ଆଗେଇ ଚାଲିଲୁ।
ଭବିଷ୍ୟତର ଲକ୍ଷ୍ୟ କ'ଣ ରହିବ?
ଆମେ ଜୀବନ ଆହାର ତ ଚଲେଇଛୁ, ୟା ଛଡ଼ା ଆମର ଆଉ 4ଟା ପ୍ରୋଗ୍ରାମ୍ସ ଆମେ ନିର୍ଦ୍ଧାରିତ କରି ରଖିଛୁ। ହେଲ୍ଥ, ଜୀବନ ଆରୋଗ୍ୟ, ଯେଉଁ ଗରିବ ଲୋକମାନେ ଅର୍ଥ ଅଭାବରେ ଚିକିତ୍ସା ପାଇପାରୁନାହାନ୍ତି, ସରକାର ତ ବହୁତ ଭଲ ବ୍ୟବସ୍ଥା କରିଛନ୍ତି, SCB medical ଅଛି କି ଆଚାର୍ଯ୍ୟ ହରିଆ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଅଛି କି ଶିଶୁ ଭବନ, ସବୁ ଜାଗାରେ ମାଗଣାରେ ସେମାନେ ପାଉଛନ୍ତି ଚିକିତ୍ସା। ହେଲେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଣୁନାହାନ୍ତି କି କୌଣସି ଅନ୍ୟ କଷ୍ଟରେ ଅଛନ୍ତି ଚିକିତ୍ସା ସମ୍ବନ୍ଧିତ, ଆମେ ତାଙ୍କୁ ଫ୍ରିରେ ଚିକିତ୍ସା ଯୋଗାଇ ଦେବୁ। ଏଇଟା ହେଲା ଜୀବନ ଆରୋଗ୍ୟ। ତାପରେ ଏଜୁକେସନ୍, ଜୀବନ ଆକାର। ପ୍ରତ୍ୟେକ ବର୍ଷ 100ଟି ମେରିଟୋରିୟସ୍ ଗର୍ଲ ଷ୍ଟୁଡେଣ୍ଟସ୍ ଯେଉଁମାନେ କ୍ଲାସ୍ 10 ପାସ୍ କରୁଛନ୍ତି, ଯଦି ସେମାନେ ଡିଫିକଲ୍ଟ ବ୍ୟାକଗ୍ରାଉଣ୍ଡସରୁ ଅଛନ୍ତି, ତାଙ୍କୁ 5 ବର୍ଷ ଯାଏଁ, କ୍ଲାସ୍ 11 ଟୁ 15 ଯାଏଁ ସ୍କଲାରସିପ୍ ଦେବୁ, ବୁକ୍ସ, ନୋଟବୁକ୍ସ ଦେବୁ, କଲେଜ ଯିବା ଆସିବା ପାଇଁ ଖର୍ଚ୍ଚ ଦେବୁ। ପ୍ରତ୍ୟେକ ମାସ କି 2 ମାସରେ ଥରେ ୱାର୍କସପ୍ କରିବୁ, motivational workshop, career counselling workshop, life skills workshop କରିକି ତାଙ୍କୁ ଗ୍ରାଜୁଏଟ୍ କରାଇବୁ ଆଉ ତାଙ୍କୁ ସ୍କିଲ୍ କରିବୁ। ଲାଇଭଲିହୁଡ଼, ଯେଉଁ ପରିବାରମାନେ କୌଣସି କାରଣରୁ କଷ୍ଟରେ ପଡ଼ିକି ନିଜ ପାଇଁ ରୋଜଗାର କରିପାରୁନାହାନ୍ତି, ଯେଉଁଠିକି ଦେଖନ୍ତୁ ହଜବେଣ୍ଡ ନାହାନ୍ତି ଆଉ, କିମ୍ବା ହଜବେଣ୍ଡ ଛାଡ଼ି ଦେଇଛନ୍ତି ଫ୍ୟାମିଲିକୁ, କିମ୍ବା ହଜବେଣ୍ଡ ଡିସେବଲ୍ ହେଇଯାଇଛନ୍ତି, ସେଇଠି ଆମ ତାଙ୍କ ଫ୍ୟାମିଲିର ଗୋଟେ ମେମ୍ବରକୁ ଟ୍ରେନିଂ ଦେଇକି ତାଙ୍କୁ ଅପସ୍କିଲିଂ କରିକି ସେମାନେ କେମିତି ସ୍ୱରୋଜଗାରରେ ଲାଗି ଯାଇପାରିବେ, ନିଜ ପାଇଁ ନିଜେ ରୋଜଗାର କରିପାରିବେ, ସେ ବାଟ ବାହାର କରିବୁ। ସିନିୟର ସିଟିଜେନ୍ସ ହୋମ୍, ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍, ଗୋଟେ home for differently abled people, ଗୋଟେ home for visually challenged people, ଗୋଟେ home for people with mental instability, ଗୋଟେ କ୍ଲାସ୍ ନର୍ସରୀରୁ କ୍ଲାସ୍ 12 ଯାଏଁର ସ୍କୁଲ, ଗୋଟେ ITI training institute ଆଉ ଗୋଟେ ଛୋଟ ହସ୍ପିଟାଲ ଗୋଟେ କ୍ୟାମ୍ପସ୍ ଭିତରେ ରହିବ। ଗରିବ ଲୋକମାନେ ଯେଉଁମାନେ କି ନିଜେ ନିଜ ଦମରେ ଜିଇ ପାରୁନାହାନ୍ତି, ବଞ୍ଚି ପାରୁନାହାନ୍ତି, ଫ୍ରିରେ ମାଗଣାରେ ଆସିକି ଆମର ସେ କ୍ୟାମ୍ପସରେ ରହିବେ ଆଉ ସମ୍ମାନ ସହ ରହିବେ। ଏଇଟା ହେଲା ଜୀବନ ଆଶ୍ରୟ।
ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ଯାଉ ଅମୂଲ୍ୟ ଜୀବନ ଫାଉଣ୍ଡେସନ ଏବଂ ପ୍ରତ୍ୟେକ ମୁହଁରେ ଥାଉ ଅମୂଲ୍ୟ ଜୀବନ ଫାଉଣ୍ଡେସନର ନାଁ। ସମୟ ହେଇଛି, ଆଜିର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
Thank you, sir.
Thank you.
Welcome, sir.